ଆଜି ଯଦି କେହି ଅନ୍ୟାୟ ନୀତି କରୁଛନ୍ତି ଭଗବାନଙ୍କ ପାଖରେ, ଆମେ ସେବାୟତ ହିସାବରେ କହିବାକୁ ଚାହିଁବୁ, ସେମାନେ ନିଶ୍ଚିନ୍ତ ଭାବରେ ସ୍ଥାନ ପରିତ୍ୟାଗ କରନ୍ତୁ, ଏଠାରୁ ଚାଲିଯାଆନ୍ତୁ, ଅନ୍ୟ ପ୍ରଶାସନକୁ ଦାୟିତ୍ୱ ଦିଅନ୍ତୁ। ଏଠାରେ ସମସ୍ତ ରାଜନୀତି ଚାଲିଛି। ଏ ସେବାୟତଙ୍କୁ ନେଇ କିଛି ସେବାୟତ, ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ ରାଜନୀତିର ପ୍ରତୀକ ସାଜିଛନ୍ତି। ଏଠି ଟ୍ରେଣ୍ଡ ହେଇକିରି ଭଗବାନଙ୍କୁ ଭୋଗ ହବ, ଏଠି ବଡ ସିଂହାର ବନ୍ଦ ହବ, ଏଠି ମହାପ୍ରଭୁଙ୍କର 510 କୋଟି ଏଟା ଦେଇ ଦେଇକିରି କିଛି ସେବାୟତ, ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ ତାଙ୍କର ରାଜତ୍ୱ ଚଲେଇଛନ୍ତି। କାଲି ଯେତେବେଳେ ଲୁଗା ଦିଆଗଲା, ତହସିଲଦାର ଆଣିକି ଲୁଗା ଦେଲେ, ମହାପ୍ରଭୁଙ୍କ ବଡ ସିଂହାର ବେଶ ପାଇଁ ୟାକୁ ଲଗେଇଦେବେ, ସେ ଲୁଗାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଫିଙ୍ଗି ଦିଆଗଲା।
କହିପାରିବା, ଯେହେତୁ 108 ସୁବାସିତ ଜଳରେ ସ୍ନାନ କରି ମହାପ୍ରଭୁ ପୀଡ଼ିତ ଅଛନ୍ତି, ଯେହେତୁ ଦ୍ୱିତୀୟ ପୂଜା ଗୁପ୍ତ ପୂଜା ପାଉଛନ୍ତି ଅଲାରନାଥଙ୍କ ପୀଠରେ, କିନ୍ତୁ ତାରି ଭିତରେ ପାଗ ମଧ୍ୟ କୋହଳା ରହିଛି। ତାରି ଭିତରେ ଲକ୍ଷ ଲକ୍ଷ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ସେ ସୁଲଭ ଦର୍ଶନ କରିବା ପାଇଁ ତାର ବାକୁଳ ବି ଅଛନ୍ତି। ତାପରେ ପାଗ ମଧ୍ୟ କୋହଲା ରହିଛି। ଏ କ୍ୟାମେରା ପର୍ସନ ସହଯୋଗ କରିବେ, ଦୃଶ୍ୟ ଦେଖାଇବେ। ଇଏ ହଉଛି ଅଲାରନାଥ ପୀଠର ଦୃଶ୍ୟ। ଯେଉଁଭଳି ଭାବରେ କହିପାରିବା, ଯେହେତୁ ଏ ଯୋଉ ପାଗ ସହିତ କୋହଳ ରହିଥିବା, କିନ୍ତୁ ଭକ୍ତମାନେ କିନ୍ତୁ ତଥାପି ଧୀରେ ଧୀରେ ଦର୍ଶନ କରିବାରେ ବାକୁଳ ଅଛନ୍ତି କିମ୍ବା ତାଙ୍କଠୁ ପ୍ରତିକ୍ରିୟା ନେବା। କିଛି ଭକ୍ତ ଅଛନ୍ତି, କୋଉଠୁ ଆସିଥିଲେ?
ଆମେ ଆସିଛୁ ଆଜ୍ଞା ଖଲିକୋଟ।
କଲିକୋଟରୁ ଆସିଛନ୍ତି। ଅଲାରନାଥକୁ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତମାନେ ଯାଆନ୍ତି, କିନ୍ତୁ ତାର 15 ଦିନ ବ୍ୟାପୀ ଅଣସର ଘରେ ଦର୍ଶନ ପାଆନ୍ତି। କେତେ ସୌଭାଗ୍ୟ ଆପଣ ପାଇବେ?
ହଁ, ସୌଭାଗ୍ୟ ଅଛି।
ଅଛି। କଣ କହିବେ ମଉସା?
ନାଇଁ, କିଛି କହିବାର ନାହିଁ। ଆସିଛୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ତ ବର୍ତ୍ତମାନ ଏଇଠି ବିରାଜମାନ କରୁଛନ୍ତି ତାଙ୍କରି ମାଧ୍ୟମରେ ଆଉ।
ହଁ, ସେ ଯୋଉ କ୍ଷୀରି ଅଲାରନାଥଙ୍କର, ସେ କ୍ଷୀରିର ଗୋଟେ ମହତ୍ଵ ରହିଛି। ସେ କ୍ଷୀରି ଆପଣ ପାଇବେ, କେତେ ସାନ୍ନିଧ୍ୟ?
ହଁ, କ୍ଷୀରି ପାଇବା ପାଇଁ ତ ଆସିଛୁ ଆଉ।
ଆପଣଙ୍କ ଦର୍ଶନ ବି ବନ୍ଦ ଅଛି, ଅପେକ୍ଷା ଟିକେ କରିବାକୁ ପଡିବ।
ହଁ, ଅପେକ୍ଷା କରିବୁ।
କିଛି ବି ଅପେକ୍ଷା କରିବା ପାଇଁ ଭକ୍ତମାନେ ବି ଅଛନ୍ତି। ତାରି ଭିତରେ ଯଦି କହିବା, ଏଇ ଯୋଉ ପୋଲିସ ପ୍ରଶାସନ ତରଫରୁ ବା ସ୍ୱତନ୍ତ୍ର ବାରିକେଡ କରାଯାଇଛି, ତାରି ଭିତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଘନ ଘନ ବୈଠକ ବି କରାଯାଇଛି। ତାରି ଭିତରେ କିଛି ସେବାୟତ ଅଛନ୍ତି, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ନୀତିକାନ୍ତି ରହିଥିଲା, କେତେବେଳେ ଦୁଆର ପିଟା ହେଇଥିଲା, ଆପଣଙ୍କର ଟିକେ ପରିଚୟ ଜାଣିବା ପାଇଁ।
ଜନାର୍ଦ୍ଦନ ପୂଜା ପଣ୍ଡା, ଅଲାରନାଥ ମନ୍ଦିର, ବ୍ରହ୍ମଗିରି, ପୁରୀ। ଆଜିର ଦ୍ୱିତୀୟ ଦିନରେ ଅଣସର ଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ସ୍ନାନ ସରିବା ପରେ 108 ଜଳରେ ପ୍ରଭୁଙ୍କୁ ଜ୍ୱର ହୋଇଛି। ଏହା କିମ୍ବଦନ୍ତୀ ଅନୁସାରେ ସମସ୍ତ ଶାସ୍ତ୍ର ବିଦିତ। ସେଇ ଶାସ୍ତ୍ରକୁ ଆଧାର କରି ସମସ୍ତ ଭକ୍ତମାନେ ଛୁଟି ଆସନ୍ତି ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଏଇ ଅଲାରନାଥଙ୍କ ପୀଠକୁ, ବ୍ରହ୍ମଗିରି। ତେଣୁ ଏଠାର ଏ ସ୍ଥାନର ବହୁତ ମାହାତ୍ମ୍ୟ ରହିଛି, କାରଣ ବ୍ରହ୍ମା ଏହି ସ୍ଥାନରେ ସ୍ୱୟଂ ବିଷ୍ଣୁଙ୍କୁ ଉପାସନା କରୁଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ଏଇଠାରୁ ପୁରୋଧା ରୂପରେ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେଇ ଯାଇଥିଲେ। ତେଣୁ ଏହା କିମ୍ବଦନ୍ତୀ ସ୍ୱରୂପ ଜଗନ୍ନାଥ ଇତିହାସ, ମହାପ୍ରଭୁ ମାଦଳା ପାଞ୍ଜି ଏସବୁ ରହିଛି। ମହାପ୍ରଭୁର କିମ୍ବଦନ୍ତୀ ଅନୁସାରେ ଭଗବାନ କ୍ଷୀରି ଏଠାରେ ଭୋଗ ଖାଇଥିଲେ ଗୋଟିଏ ଛୋଟିଆ ବକ୍ତା କରୁ। ଅଦ୍ୟାବଧି ସେ ହସ୍ତ ଫଟକା ରହିଛି ଏବଂ ମୁଖରେ ଫଟକା, ଛାତିରେ ଫଟକା। ତତ୍ ସହିତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ସ୍ନାନ ଯାତ୍ରାରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠାରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କିନ୍ତୁ ତା ପରଦିନ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି, ଆଉ ଜଗନ୍ନାଥଙ୍କ ଦର୍ଶନ ହେଇନଥିଲା। ତେଣୁ ମନ ବିଚ୍ଛିନ୍ନ ହେବାରୁ ସେ ସମୁଦ୍ର ଅଭିମୁଖେ ଚାଲିଯାଆନ୍ତି। ସେଠାରେ ତାଙ୍କୁ ଜଗନ୍ନାଥ ସ୍ୱୟଂ ନୀତିବାଣୀ ଦିଅନ୍ତି ଏବଂ ତୁ ଯା, ମତେ ବ୍ରହ୍ମଗିରି ଠାରେ ବ୍ରହ୍ମ ନାରାୟଣ ରୂପରେ ଦର୍ଶନ କରିବୁ। ତେଣୁ ସେଠାରୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ ଏଠାକୁ। ଏ ସ୍ଥାନ ହଉଛି ବଡ ମାହାତ୍ମ୍ୟ, ବକୁଳବନ, ଆମ୍ରବନ, ନାରିକେଳ ପରିବେଷ୍ଟିତ ଜଙ୍ଗଲ ଥିଲା। ଏଠାରେ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଗୁପ୍ତ ଭାବରେ ଦର୍ଶନ ଦେଉଥିଲେ। କିନ୍ତୁ ଚୈତନ୍ୟ ଯେତେବେଳେ ଏ ସ୍ଥାନକୁ ଆସିଲେ ଦୀର୍ଘ 1510 ମସିହାରେ, ସେତେବେଳେ ଏଠାରେ ଏ ସ୍ଥାନର ମାହାତ୍ମ୍ୟ ଟିକେ ବଢିବାକୁ ଲାଗିଲା। କାରଣ ଚୈତନ୍ୟ ଭକ୍ତ ଥିଲେ, ଜଗନ୍ନାଥଙ୍କର ସ୍ୱୟଂ ଅବତାର ଥିଲେ। ଯେଇ ରାମ ସେଇ କୃଷ୍ଣ ସେଇ ଗୌରାଙ୍ଗ। ତାଙ୍କର ଅବତାରକୁ ସେ ପ୍ରଚାର ପ୍ରସାର କରିବା ପାଇଁ ହରେ କୃଷ୍ଣ ମହାମନ୍ତ୍ର ମନ୍ତ୍ର ହିସାବରେ ଏ ସ୍ଥାନକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ସ୍ଥାନକୁ ଆସିଥିଲେ।
ଆପଣ ଗୋଟେ ବର୍ଷ ଧରି ଅପେକ୍ଷା କରିଥାନ୍ତି ସେ ଅଲାରନାଥଙ୍କ ସେଇ ସୁଯୋଗ ଭକ୍ତମାନଙ୍କୁ କରେଇବେ, କିନ୍ତୁ କାଲି ଗୋଟେ ଅଭାବନୀୟ ଘଟଣା ଘଟିଲା। କାହିଁକି ସେବାୟତ ଭିତରେ ଏମିତି ବଡ଼ସିଂହାର ବେଶ କରାଗଲା ନାହିଁ? ବାରମ୍ବାର କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କଲା ସତ୍ତ୍ୱେ ବି କାଲି ବ୍ୟବସ୍ଥା ହେଇଥିଲା। କାହିଁକି ସେ ଘଟଣା ଏମିତି ଘଟିଲା?
ବାରମ୍ବାର ଏଠାରେ ସମସ୍ତ ରାଜନୀତି ଚାଲିଛି। ଏ ସେବାୟତଙ୍କୁ ନେଇ କିଛି ସେବାୟତ, ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ ରାଜନୀତିର ପ୍ରତୀକ ସାଜିଛନ୍ତି ଏବଂ କାହାରି କଥା ଶୁଣୁନାହାନ୍ତି। ଜଗନ୍ନାଥଙ୍କର ନିତ୍ୟ ସେବା ହିସାବରେ ଆପଣ ଦେଖନ୍ତୁ, ବଡ ସିଂହାର ବେଶ, ବଡ ସିଂହାର ଧୂପ, ବଡ ସିଂହାର ଆଳତି, ତାପରେ ଶୟନ ଆଳତି ରହିଛି।
କିନ୍ତୁ ଏଠାରେ ଯଦି କରିବାକୁ 2 ବର୍ଷ 5 ବର୍ଷ ଯଦି ପ୍ରତ୍ୟେକ ବର୍ଷ କୁହାଯାଉଛି, ସେମାନେ କୌଣସି ସେବାୟତ, ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ କରିବାକୁ ନାରାଜ। କାଲି ଯେତେବେଳେ ଲୁଗା ଦିଆଗଲା, ତହସିଲଦାର ଆଣିକି ଲୁଗା ଦେଲେ, ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ପାଇଁ ୟାକୁ ଲଗେଇଦେବେ, ସେ ଲୁଗାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଫିଙ୍ଗି ଦିଆଗଲା। ସେ ବେଶ ହେଇପାରିବନି, କରିପାରିବୁନି ଆମେ, ଆମକୁ ସମୟ ନାହିଁ, ଅଭାବ। ତେଣୁ ଇଏ ହଉଛି ଏଠାରେ
ଗୋଟେ ତହସିଲର ଅଧିକାରୀ ବାରମ୍ବାର ଅଭିଯୋଗ ହେଲା ସତ୍ତ୍ୱେ ବି ମହାପ୍ରଭୁଙ୍କୁ ଖଣ୍ଡୁଆ ଦିଆଗଲା, ତାଙ୍କୁ ଲଗାଗଲା ନାହିଁ। କେମିତି ଆପଣ ବରିଷ୍ଠ ସେବାୟତ ହିସାବରେ କଣ ଦେଖୁଛନ୍ତି?
ବରିଷ୍ଠ ସେବାୟତ ହିସାବରେ ଆମେ ଦେଖୁଛୁ, ବର୍ତ୍ତମାନ ତାଙ୍କର ମନମାନି ଚାଲିଛି। ଆମ ଭିତରେ ଯଦି ଦ୍ୱନ୍ଦ୍ୱ ହୋଇଯାଏ, ଏଠାରେ ଯାତ୍ରା ମଧ୍ୟ ବନ୍ଦ ହେଇଯିବ। କାରଣ ଏଠି ବହୁତ ସେବାୟତଙ୍କର ହାଇକୋର୍ଟ ଲାଗିଛି କେସ୍ ବିଷୟରେ। ପାଳି ତାଙ୍କର ନୁହଁ, ଯିଏ ଯାହା କହନ୍ତି, ପାଳି ବୋଲି କିଛି ତାର ନାଁ ବୋଲି ନାହିଁ। ତେଣୁ ସମସ୍ତ ସେବାଳୟ ଏକ ସମନ୍ୱୟ ଭାବରେ ଚାଲିଛି। ତେଣୁ ତାକୁ ଏମାନେ ଆସିଛନ୍ତି, ତହସିଲଦାର ହୁଅନ୍ତୁ, ଟ୍ରଷ୍ଟ ବୋର୍ଡ ହଉ ବା କମିଶନର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସମସ୍ତେ ଗୋଟେ ସମନ୍ୱୟରେ ଚାଲିଛି। ତେଣୁ ସମନ୍ୱୟଟାର ଅଭାବ ରହୁଛି। ବାରମ୍ବାର 5 ଥର ମିଟିଂ କଲା ପରେ ମଧ୍ୟ କୌଣସି ସେବାର ମୂଲ୍ୟ ରଖୁନାହାନ୍ତି। ଏଠି ଟ୍ରେଣ୍ଡ ହେଇକିରି ଭଗବାନଙ୍କୁ ଭୋଗ ହବ, ଏଠି ବଡ଼ ସିଂହାର ବନ୍ଦ ହବ, ଏଠି ମହାପ୍ରଭୁଙ୍କର 510 କୋଟି ଏଟା ଦେଇ ଦେଇକିରି କିଛି ସେବାୟତ, ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ ତାଙ୍କର ରାଜତ୍ୱ ଚଲେଇଛନ୍ତି। ନିଶ୍ଚିନ୍ତ ଭାବରେ ଏଠାରେ ରାଜନୀତିର ପ୍ରଶ୍ନ ଏତେ ବଢିଯାଇଛି ବ୍ରହ୍ମଗିରିରେ ଯେ କି ଜଗନ୍ନାଥଙ୍କୁ ମଧ୍ୟ କେହି ମାନୁନାହାନ୍ତି। କାରଣ ହଉଛି ବିଧାୟିକା ବର୍ତ୍ତମାନ ବାରମ୍ବାର ଏଠାରେ ମିଟିଂ କରିକିରି କହିଛନ୍ତି, ସମସ୍ତ ସାଧାରଣ କମିଟିରେ କୁହାଯାଇଛି, ଟ୍ରଷ୍ଟ ବୋର୍ଡ ଡକାହେଇଛି, ବିଡିଓ ଆସିଛନ୍ତି, ଆଇଆଇସି ଆସିଛନ୍ତି, ସମସ୍ତେ ଆସିଛନ୍ତି, ନାଇଁ ସେବା ଠିକ ଭାବରେ ଚାଲ, ଏଠିକି ଭକ୍ତଙ୍କର ସମାଗମ ହେଉଛି, ତେଣୁ ୟାକୁ ତୁରନ୍ତ ଆମ ଭିତରେ ଯାହା ରହିଛି, ନେଗୋସିଏସନ ରହିଛି, ଆମ ଭିତରେ ବାଣ୍ଟି ନେବା, ତାକୁ କରିବା। କିନ୍ତୁ ତାହା ମଧ୍ୟ ଆଜି କରାଯାଉନି। ସାମାନ୍ୟ ଗୋଟେ ବାଉଁଶ ବାନ୍ଧି ଦେଇକିରି କହୁଛନ୍ତି ସେଠାରେ ଜଗନ୍ନାଥଙ୍କର ଭଣ୍ଡ ଧୂପ ହବ। ଏହା କଣ ସମ୍ଭବ? ଯଦି ଆପଣଙ୍କର ଭଣ୍ଡ କରିବାର ଅଛି, ଆପଣ ଯଦି ପ୍ରସ୍ତାବ ଦେଇଛନ୍ତି, ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଅଫିସର ମାନଙ୍କୁ, ନାଇଁ ସେଠାରେ କିଭଳି ଭାବରେ ଠାକୁରଙ୍କର ନୀତିକାନ୍ତି ହେଇପାରିବ। ସେ କଥା ନ ହବାରୁ ଆଜି ଦ୍ୱନ୍ଦ୍ୱ ଉଠୁଛି। ତେଣୁ ଇଏ ହଉଛି ଘଟଣା। କିନ୍ତୁ ବେଶ ବାରମ୍ବାର ହଉଛି, ବଡ଼ସିଂହାର ବେଶ ପ୍ରତ୍ୟେକ ବୋର୍ଡରେ ଆପଣ ଦେଖନ୍ତୁ ଲେଖା ହେଇଛି, ଜଗନ୍ନାଥଙ୍କର ନୀତି ନାମ ଅନୁସାରେ 22 ଯୋଉ ନୀତି ରହିଛି, ତା ଦେହରେ ବଡ଼ସିଂହାର ବେଶ ରହିଛି, ଧୂପ ରହିଛି, କିନ୍ତୁ ତାକୁ କୌଣସି ମାନିବାକୁ ନାରାଜ। ଇଏ ପ୍ରଶାସନ ମଧ୍ୟ ସ୍ଥାନ ପାଲଟିଛନ୍ତି। ଏ ସେବାୟତଙ୍କର ଏଭଳି ଭାବରେ ମୁଷ୍ଟିମେୟ ସେବାୟତ ଅଛନ୍ତି ଯେ କି ପ୍ରଶାସନ ମଧ୍ୟ ସ୍ଥାନ ପାଲଟି ଯାଉଛନ୍ତି। ସେମାନେ ସେବାୟତଙ୍କୁ କିଛି କହିବାର ଅଧିକାର ନାହିଁ, କିଛି କହିପାରୁନାହାନ୍ତି।
କାହା ଚାପରେ ସେବାୟତ ଚେପା
ନିଶ୍ଚିତ ଭାବରେ କିଛି ଏଠାର ବ୍ରହ୍ମଗିରି ଅଞ୍ଚଳର ମୁଷ୍ଟିମେୟ ଅଛନ୍ତି, ତାଙ୍କୁ ଚାପ ଦଉଛନ୍ତି। କାଲି ଫଙ୍କସନ ବନ୍ଦ ହେଲା, କାହା ଚାପରେ ବନ୍ଦ ହେଲା କାଲି ଫଙ୍କସନ? ଆମେ ଯାଇ ଆଜ୍ଞାମାଳ ନେଇ, ଜଗନ୍ନାଥଙ୍କର ଆଜ୍ଞାମାଳ ନେଇଛୁ, ସେଠାରେ ଷ୍ଟେଜ ଉପରେ ଘଣ୍ଟେ ଠିଆ ହେଲୁ, ସମସ୍ତଙ୍କୁ ଡାକିଲୁ, ଆସନ୍ତୁ ଆସନ୍ତୁ ଷ୍ଟେଜ ଉପରକୁ, କେହି ଆସିଲେ ନାହିଁ। ଫଙ୍କସନ ମଧ୍ୟ ବନ୍ଦ କରିଦିଆଗଲା। ଏହା କାହା ଚାପରେ କରାଯାଉଛି? ଭଗବାନ ତାର ବିଚାର ଦେବେ, ଏ ସମାଜ ତାର ବିଚାର ଦେବ, ଏ ବିଶ୍ୱ ତାର ବିଚାର ଦେବ। ଆଜି ଯଦି କେହି ଅନ୍ୟାୟ ନୀତି କରୁଛନ୍ତି ଭଗବାନଙ୍କ ପାଖରେ, ଆମେ ସେବାୟତ ହିସାବରେ କହିବାକୁ ଚାହିଁବୁ, ସେମାନେ ନିଶ୍ଚିନ୍ତ ଭାବରେ ସ୍ଥାନ ପରିତ୍ୟାଗ କରନ୍ତୁ, ଏଠାରୁ ଚାଲିଯାଆନ୍ତୁ, ଅନ୍ୟ ପ୍ରଶାସନକୁ ଦାୟିତ୍ୱ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦେଖନ୍ତୁ, ଗୋଟେ ପଟେ କହିପାରିବା, ଯେହେତୁ କିଛି ସେବାୟତଙ୍କ ଭିତରେ ବିବାଦ ଥିଲା, ଯେହେତୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯେହେତୁ ତାପରେ ଆଗାମୀ ଦିନରେ ଦେଖାଯିବ କେବେ ସ୍ଥାୟୀ ସମାଧାନ କରାଯାଉଛି। ପୁରୀ ବ୍ରହ୍ମଗିରିରୁ ସୁମନ୍ତ ମାଣାକ ରିପୋର୍ଟ, ସର୍କାର ନ୍ୟୁଜ।